ସୋମବାର ବିଜେପିର ନିର୍ବାଚନ ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିକଶିତ ଭାରତ ଏଜେଣ୍ଡାର ରୋଡ୍ ମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ମାର୍ଚ୍ଚ 30ରେ ବିଜେପି ନିର୍ବାଚନ ମ୍ୟାନିଫେଷ୍ଟୋ କମିଟି ଘୋଷଣା କରିଥିଲା। ବୈଠକ ପରେ ଏନେଇ କମିଟିର ସହ ସଂଯୋଜକ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଦଳ ନିଜର ମିସ୍କଲ୍ ସେବା ମାଧ୍ୟମରେ 3,75,000ରୁ ଅଧିକ ପରାମର୍ଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପ୍ ନମୋ ଉପରେ ପ୍ରାୟ 1,70,000 ପରାମର୍ଶ ଗ୍ରହଣ କରିଛି। ସେ କହିଛନ୍ତି ଯେ ବୈଠକରେ 2047 ସୁଦ୍ଧା ବିକଶିତ ଭାରତ ପାଇଁ ରୋଡ୍ ମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ଆମର ମ୍ୟାନିଫେଷ୍ଟୋ ପାଇଁ ଲୋକଙ୍କ ଅଂଶଗ୍ରହଣ, ପିଏମ୍ ମୋଦିଙ୍କ ନେତୃତ୍ୱରେ ସେମାନଙ୍କ ବିଶ୍ୱାସ ଓ ତାଙ୍କଠାରୁ ଆଶା ପ୍ରତିଫଳିତ ହେଉଛି, ଆଉ ସେମାନେ ହିଁ ମ୍ୟାନିଫେଷ୍ଟୋ ପାଇଁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ଲୋକଙ୍କଠାରୁ ଗ୍ରହଣ କରାଯାଇଥିବା ସମସ୍ତ ପରାମର୍ଶ ବିଭିନ୍ନ ବର୍ଗ ଅନୁଯାୟୀ ସଜାଯିବ ଏବଂ କମିଟିର ପରବର୍ତ୍ତୀ ବୈଠକ ପାଇଁ ସ୍ଥିର କରାଯିବ। ଗୋଏଲ ଆହୁରି କହିଛନ୍ତି ଯେ ଦେଶର 3500 ବିଧାନସଭା ନିର୍ବାଚନ ମଣ୍ଡଳୀରେ 916ଟି ଭିଡିଓ ଭ୍ୟାନ୍ ମଧ୍ୟ ଚଳାଚଳ କରି ଲୋକଙ୍କ ନିକଟରେ ପହଞ୍ଚି ମ୍ୟାନିଫେଷ୍ଟୋ ପାଇଁ ସେମାନଙ୍କର ମତାମତ ଲୋଡ଼ିଛି।
रक्षा मंत्री श्री राजनाथ सिंह जी की अध्यक्षता में केंद्रीय कार्यालय में संपन्न हुई। उसमें राजनाथ जी सहित 8 केंद्रीय मंत्री थे, 3 मुख्यमंत्री भूपेंद्र पटेल जी, विष्णुदेव साय जी, डॉक्टर मोहन यादव, 3 मुख्यमंत्री भी आए थे। अन्य कई वरिष्ठ नेता जो समिति के सदस्य हैं, सभी की उपस्थिति में बड़ी सार्थक चर्चा हुई। अलग-अलग विषयों के ऊपर सभी ने अपने सुझाव, अपने अमूल्य विषयों के ऊपर क्या किया जा सकता है, किस प्रकार से आगे के विकसित भारत 2047 के रोड मैप में पार्टी की क्या रूपरेखा रहेगी, सरकार की क्या रूपरेखा रहेगी, इसके विषय में प्रधानमंत्री नरेंद्र मोदी जी के तीसरे टर्म के संकल्प पत्र के बारे में चर्चा की। इसके पहले लगभग 35 दिनों तक आम सामान्य व्यक्तियों तक पहुंचने के लिए, उनके सुझाव लेने के लिए 916 वीडियो वैन्स देश भर में गई, उन्होंने भ्रमण किया। 3500 से ज्यादा विधानसभा क्षेत्रों में उनका दौरा रहा।